ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଗୁରୁବାର ଦିନ ଏଇଟା ଭିଡ଼ିଓ। ଆଉ ଗୋଟେ ରେସିପିଟେ ଖାଲି ସେୟାର କରିବି। ଆଉ ଏଇଟା ବଡ଼ିକେ ଭଜା ହଉଛେ ଦେଖୁନ୍। ଆଉ ଏଇଟା ମେଥି ଶାଗ ରନ୍ଧା ହଉଥିଲା ଭୋଗ ଲାଗି। ଆଉ ସବୁ ତ ରେସିପି ସେୟାର କରି ନାଇଁ ହୁଏ। ଆଉ କାଣା କାଣା ରନ୍ଧା ହେଇଥିଲା ଲାଷ୍ଟରେ ମୁଇଁ ଦେଇ ଦେଇଛେ, ଆପଣମାନେ ଦେଖିବେ କାଣା କାଣା ହେଇଥିଲା ଯେ, ଆଉ କହି ବି ଦେବି ମୁଇଁ ମଝିରେ। ଆଉ ଏଇଟା ସୋରିଷ, ଜିରା ଟିକେ, ସୋରିଷ ଟିକେ ଆଉ ଶୁଖା ମିର୍ଚା ଦେଇଦେମା। ଆଘ ମୋର୍ ମା କିନି ଖାଲି କଞ୍ଚା ମିର୍ଚା ୟୁଜ୍ କରେ, ଶୁଖା ମିର୍ଚା ଗୁରୁବାରର ଭୋଗ ଥି ବିଲକୁଲ ୟୁଜ୍ ନାଇଁ କରୁଥିଲା। ମୁଇଁ ବି ନୂଆ ନୂଆ ଆଇଲି, ନାଇଁ କରୁଥିଲି। ଆଉ ଇନକେ ଆଇଲା ପରେ ଆଉ ତାର୍ପରେ ଫେର୍ ହେଟା କଲି, ଅଭ୍ୟାସ ହେଇଗଲା। ଇନ କରୁଥିଲେ ମା ବୋଲେ କରୁଥିଲି, ନହେଲେ କଞ୍ଚା ମିର୍ଚା ମୋର୍ ମା ୟୁଜ୍ କରେ, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଦେଖୁନ୍ ତାତିଗଲାନ, ତାପରେ ଏଇଟା ବାଇଗଣ ଦେଇଦେମା ସେଥିରେ। ପାତଲଘଣ୍ଟା ବାଇଗଣ ବାଲା କରାହଉଛେ ଏଇଟା, ବଡ଼ି ଦେଇକିନା, ଫୁଲ୍ ବଡ଼ି ଦେଇକିନା। ଆଉ ଏନ୍ତାକିରି ବଡ଼ି ବି ଟିକେ ଭୋଗ ଲଗାବାର କଥା ନା, ହେଥିର୍ ଲାଗି ବୋଲି ଟିକେ। ଆଉ ଟମାଟୋକେ ହେଇ ଟିକେ କାଟିକି ଦିଆ ହଉଛେ, ଏକା ସାଙ୍ଗେ ବାଇଗଣ ସାଙ୍ଗେ ସିଝିବା, ବାଇଗଣ ବି ସିଝିବା, ଟମାଟୋ ବି ସିଝିଯିବା ଏକା ସାଙ୍ଗେ ଶାଗ ଦେଲେ ବି। ଆଉ ବେଶୀ ଶାଗକେ ବି ଇଏ କଲେ ପିତା ଲାଗ୍ସି, ନହେଲେ ଶାଗକେ ବାଇଗଣକେ ସିଝେଇକି ରାନ୍ଧିଲେ ବି ହେସି, ଆଉ ନା ଡାଇରେକ୍ଟ ରାନ୍ଧିଲେ ବି ହେସି, ଯେନ୍ତା ଆପଣଙ୍କୁ ସୁବିଧା ହେନ୍ତା କରବେ। ଆଉ ଦେଖୁନ୍ ସିଝି ଆଇଲାନ, ପାତଲଘଣ୍ଟାକେ ବି ବିଲେଇ ଦେବେ, ବାଇଗଣ ବି ତାର୍ ସାଙ୍ଗେ ସାଙ୍ଗେ ବିଲିଯିବା। ବିଲି ଗଲା ପରେ ଶାଗକେ ଧୁଇ ଧୁଆକିନା ରଖିଥିମା। ଶାଗକେ ତାପରେ ଧୁଇକିନା ଭଲସେ ଜାଲିରେ, ପତଲା ଜାଲିରେ ଛାନିଦେବେ ଆଉ ରାନ୍ଧବେ। ଏଇଟା ଶିମ୍ବ ସନ୍ତୁଳା, ଶିମ୍ବ ଆଳୁ ସନ୍ତୁଳା। ଆଉ ଦିନେ କେତେବେଳେ ଦେଖାବି ମୁଇଁ ଶିମ୍ବ ଆଳୁ ସନ୍ତୁଳା ରେସିପିଟା କେତେବେଲେ। ଆଉ ଏଇଟା ଦେଖୁନ୍ ବାଇଗଣଟା ଟମାଟୋଟା ବିଲି ଗଲାନ, ଆଉ ଶାଗ ସାଙ୍ଗେ ବି ବିଲବା ମିଶବା ନା, ହେଥିଲାଗି ପ୍ରାୟ 80% ବିଲି ଗଲାନ, ଆଉ 20% ଥିଲା ବିଲବାର୍ ଲାଗି। ଆଉ ତାର୍ପରେ ଏଇଟା ଦେଖୁନ୍ ଭଲସେ ମିଶେଇଦମା, ବାଇଗଣ ଭଲସେ ମିଶିଯିବା। ଏଥିରେ ଚାହିଁଲେ ମଟର ଟିକେ ଦେବେ, ମଟର ମୁଇଁ ନାଇଁ ଦେଇ କାଁଜେ କି ଏଥିରେ ବଡ଼ି ପଡ଼ବା ବୋଲି। ଆଉ ଏଥିରେ ଦେଖୁନ୍ ପାଣି ଆପେ ଆପେ ବାହାରିଲାନ ଶାଗ ଦେଲା ପରେ। ଆଉ ଏଥିରେ ଆମେ ବଡ଼ି ଟିକେ ଦେମା। ହରବର ହରବର ରନ୍ଧା ହେସି ନା ସକାଳୁ ଭୋଗ ରାନ୍ଧବାର୍ ଲାଗି, ହେଥିର୍ଲାଗି ନା ସବୁଟା ସୁଟିଂ କରି ନାଇଁ ହୁଏ। ସବୁ କାମ ଥିସି ଇଆଡ଼େ, ଭୋଗ, ଛୁଆମାନେ ଯିବେ ସ୍କୁଲ, ପିଠା କର, ଏଇଟା କର, ସେଟା କର, ହେଥିର୍ ଲାଗି। ଆଉ ଇ ପାଳି କାଣା କର୍ମା ଯେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍ ଟାଇମ୍ ଆସୁ। ଆଉ ଏ ଭିଡ଼ିଓଟା କେଭୁ ଯିବାର୍ କଥା, ଲେଟ୍ ହେଇଗଲାନ ଯାଉ ଯାଉ, ହେଥିର୍ଲାଗି ଯାଇ ନିହା ପାରେନ। ଆଉ ଏଇଟା ଛାଡ଼ୁଛେଁ ଆଜି। ଏଡ଼ିଟିଂ କରି ନାଇଁ ପାରୁଥିଲି, ଭଏସ୍ ଦେଇ ନାଇଁ ପାରୁଥିଲି। ମୋର୍ ବି ଦେହ ଟିକେ ଭଲ୍ ନାଇଁ, ତାଙ୍କର୍ ବି ଦେହ ଭଲ୍ ନାଇଁ ରହବାର୍, ଜର ହେଇଯାଉଛେ, ହେଥିର୍ ଲାଗି ବୋଲି। ଆଜି ତ ଡକ୍ଟର ପାଖେ ଯାଇଛନ୍। ଏଇଟା ମୁଇଁ ଭଏସ୍ ଦେଲା ବେଲକେ ଏଇଟା ଆଇଲେନ, ସବୁ ଟେଷ୍ଟ ମାନେ କହିଛେ ଡକ୍ଟର କରବାର୍ ଲାଗି। ଏଇଟା କରାହଉଛେ ପିଠାପଣା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଜି ତ 2 ନମ୍ବର ପାଳି ଗୁରୁବାର ପଡ଼ଲାନ। ରନ୍ଧାବଢ଼ା ପ୍ରାୟ ସବୁ ସରିଗଲାନ। ମୁଇଁ ବୋଲେ ସ୍ୱାତି ଜଷ୍ଟ ଟିକେ ଟିକେ ସୁଟିଂ କରିଛେ, ନାଇଁ ଦେଖେଇ ଭଲସେ ମୁଇଁ କେନ୍ ସେଟା ଟିକେ ଟିକେ ଜଷ୍ଟ କରାହେଇଛେ। ଆଉ ଏଇଟା ତଲକେ ତିନି ଜଣ ଭୋଗ ଲଗାବାର୍ ଲାଗି ଆଇଲନ। ଚାଲୁନ୍ ଭୋଗ ଲଗାମା। ଆଉ ପାଞ୍ଚଟା କଲସ କାଁ ଯେ ବସାସନ୍ ବୋଲି କହୁଥିଲେ। ପାଞ୍ଚଟା କଲସ ପୁରା ମୁଇଁ ତ ଭଲସେ ନାଇଁ ଜାନି ସତ୍ କହବାର୍ ଲାଗି ଗଲେ, କିନ୍ତୁ ଷ୍ଟାର୍ଟିଂରୁ ଏକା ଯେତେବେଲେ ବିହା ମା ଘରୁ ଯେତେବେଲେ ଶାଶୁ ଘରକେ ଆଏସନ୍ କେନି, ହେତ୍କି ବେଲେ ପାଞ୍ଚଟା କଲସ ଦେସନ୍। ହେଟା ବୋଲେ ମା କହେ ଆଘ, କେନ୍ଥି ଲାଗି କାଣା ନେଇ ଜାନି ମୁଇଁ, ଦେସନ୍ ଆଉ ମା'ଙ୍କର୍ ଲାଗି ବୋଲି ଦେସନ୍। ଆଉ ମୋର୍ ଶାଶୁ ବି କହୁଥିଲେ, ଏନ୍ତା ବସଉଥିଲେ। ମୋର୍ ଶାଶୁ ବେଳେ ସାତଟା ପାଞ୍ଚଟା ଆଗ ତ ବନ୍ଧକେ ନଦୀକେ ଗାଧି ଗଲେ ହେନୁ ପାଣି ଧରିକି ଆସୁଥିଲେ ବୋଲି କହୁଥିଲେ। ଏନ୍ତା ସବୁ ଚାଲିଥିଲା, ହେଥିର୍ଲାଗି ବସା ହେସି। ମୋର୍ ଶାଶୁ ବେଲୁ ଚାଲିଛେ, ଯେତେ ଦିନ ପାରମୁ ବସାମୁ, ନହେଲେ ଦୁଇଟା ବାହାରୁ ଗୋଟେ ଭିତରେ ଗୋଟେ କଲସ ଏନ୍ତା କରି ପୂଜା କରାହେସି ବୋଲି ଦୁଇଟା ହେଲେ ବସାସନ୍ କହେସନ୍ ହେନ୍ତା। ଆଉ ଯେତେ ଦିନ ପାରୁଛୁଁ ଅଛେ ତ ହେଲେ ଭଗବାନଙ୍କ ଦୟାନୁ ଯେତେ ଦିନ ପାରୁଛୁଁ କରୁଥିମୁ। ଚାଲୁନ୍ ଏବେ ଭୋଗ ଲଗାମା। ଭୋଗ ଲଗେଇ ସାରିଲା ପରେ ମୁଇଁ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। ଆସିଲେ ନ ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରାରେ। ଆମର୍ ଦୁଇ ବୋହୂକେ ଚେହେରା କାହାରି ନାଇଁ ଦିଶବାର୍, ଉନ୍ନା ଗୋଟେ ମାରି ଦେଇଛନ୍, ଏଟା ଦିଶଲା ଚେହେରା ଟିକେ। ଆଉ ମତେ ଘଣ୍ଟ ଦିଅ ରେ, ଘଣ୍ଟ।
ଉପରେ ଅଛି।
ଏତେ ଘଣ୍ଟ ବଜାମା, ମୁଇଁ ଏଇଟା ରଖୁଛେ।
ଆଉ ଭୋଗ ଲଗା ସରଲା, ତାରପରେ ଘଣ୍ଟ ଶଙ୍ଖ ବଜାଲୁ। ଶଙ୍ଖ ନାଇଁ ବଜେଇ, ଶଙ୍ଖଟା ବଜେଇ ଦେ ତ ଟିକେ। ଆଳତି କର୍ମା, ଆଳତି କର୍ମା। ମୁଇଁ ବସିଛେ ଇନ, ଆଳତି ହେବା। ଆଉ ଆଜି କିଛି ଏନ୍ତା ଖାସ୍ ରନ୍ଧା ବଢ଼ା ନାହିଁ, ଯେନ୍ଟା ବି ହେଇଛେ ମୁଇଁ କହେବି ଆପଣଙ୍କୁ। ଭୋଗ ଯେନ୍ଟା ବି କରିପାରିଲୁ। ରିତ୍ ଗଲା ସ୍କୁଲ, ମିତ୍ର କାଣା ଛୁଟି ଦେଲେ। ବର୍ଷା ଆଜି ପୁରା ହଉଛେ, ବାଟେ ବିଲକୁଲ ଝୁଣ୍ଟି ପକାଲାକେ ସବୁ ଧୁଇ ନେଲା, ଗୋବର ଦିଆ ହେଇଥିଲା ଧୁଇ ନେଲା। ଆଉ ବାହାରେ ଆମର ପାଉଁଶ ବି ଝୁଣ୍ଟି ଦେଲାକେ ସବୁ ପାଣି ଛିଟକାତି। ହଁ, ଚାଲ ଆଗେ ବଜେଇଦେବି। ଆଉ ଦେଖୁନ୍, ଆଳତି କର, ଘଣ୍ଟି ଧରିକି ତୁଇ ଆଳତି କର, ଆମେ ଯା, ଏବେ ଯା, ମୁଇଁ କଥା ହଉଛି। ଆଉ ଏକା ଶାଢ଼ୀ ଦିନ ଜଣ ପିନ୍ଧମୁ ଦିନେ ଭାବୁଛୁଁ, କେନ୍ଟା ଗୋଟେ ବାହାର କଲେ ହେବା, ଗୁରୁବାରକେ ବଢ଼ିଆ ଲାଗ୍ବା କି ନି କହୁନ୍ ଆପଣମାନେ। ଆଉ ଏଇଟା ହେଲା ମୋର୍ ମା'ର ଶାଢ଼ୀ ବଲାଙ୍ଗୀରର। ଏଇଟା ମତେ ବହୁତ ଦିନ ଦେଇଥିଲା ଏ ଶାଢ଼ୀଟା, ମତେ ବହୁତ ବଢ଼ିଆ ଲାଗ୍ସି। ଆଜି କଲା ଥିଲା ଏଟା ନାଇଁ ପିନ୍ଧନ୍ ନା, ହେଥିର୍ ଲାଗି ମୋର୍ ସବୁ ପ୍ରାୟ ସମ୍ବଲପୁର ଶାଢ଼ୀରେ ବ୍ଲାକ୍ ଅଛେ, ହେଥିର୍ ଲାଗି ପିନ୍ଧି ନାଇଁ ହେବା। ବୋଲେ ଏଇଟା ଗୋଟେ ପାଇଲି ବାଟେ। ଆଉ ଗୋଟେ ଧୋବ୍ ଶାଢ଼ୀଟା ବାହାର କରୁଥିଲି, ପୁନ୍ ପୁନ୍ ଯେନ୍ତା ପିନ୍ଧିଛେ ଏନ୍ତାଟା ନାଇଁ ପିନ୍ଧିନ, ସେ ସ୍ୱାତି ପିନ୍ଧି ତାହେଲେ ବୋଲେ ମୁଇଁ ବି ଫାଡ଼ି ଦେଇଥିତି, ନାଇଁ ପିନ୍ଧିନ। ଆଉ ଏଟା ଶାଢ଼ୀଟା ବଢ଼ିଆ ଲାଗ୍ସି ପୁରା, ଏଇଟା ପୁରା ଚକଚକି ଯାଉଛେ ଦେଖୁନ୍, ଦେଖିଲେ କେଁ ଯେ ଆଉ ଘେ ଦେଖେଇଦେବି। ସ୍ୱାତି ଯାଇଛେ ତୁଳସୀ ଗଛକେ ଲଗେଇ ଆସୁ, ଆଉ ଫେର୍ ଆମେ
ସେ ତାର ମା ଶାଢ଼ୀ ପିନ୍ଧୁଛେ,
ତୁଇ ତୋରଟା। ସେ ତାର ମା ଶାଢ଼ୀ ପିନ୍ଧଛେ ସ୍ୱାତି ବି, ଆଉ ମୁଇଁ ମୋରଟା ପିନ୍ଧଛେ, ସେ ତାର ଶାଢ଼ୀ ପିନ୍ଧଛେ। ସେ ବି ରଖିଛେ ମାର ଶାଢ଼ୀ। ଇନର୍ ମାର ଶାଢ଼ୀ ଗୋଟେ ଅଛେ, ଲାଇଟ୍ କଲର୍ରେ ମେରୁନ୍ ବର୍ଡର ଥିଲା। ହେ ଶାଢ଼ୀଟା ଖୋଜମି ମୁଇଁ। ହେ ଶାଢ଼ୀଟାକେ ଦେଖମା, ଆର ଥର ହେବା ବୋଲେ ପିନ୍ଧମା। ଚାଲୁନ୍ ଆଳତି କର୍ମା। ଆଉ କ୍ୟାମେରା କେନ୍ତା ରଖଲେ ଦିଶତା ଯେ। ଟିକେ ଇଆଡ଼େ କରିଦେମୁ, ଫେର୍ ଇଆଡ଼େ କରିଦେମୁ। ପାଣି ଟିକେ ଶଙ୍ଖକେ ଧୋଇଦେ। ଫୁଲ ଟିକେ ଦେଇଦେ, ପାଣି ଟିକେ। ଏଇଟା ଅଛି ଯେ, ଥାଳିଆରେ ଫୁଲ ଅଛି। ଦେଖେ ଦେ, କ୍ୟାମେରା ଆଡ଼େ ଆଳତି ମାଖିବେ ସମସ୍ତେ। ସମସ୍ତଙ୍କୁ ମା ସମସ୍ତଙ୍କୁ ଠିକ୍ ସେ ରଖିଥାଉ। ସମସ୍ତଙ୍କୁ ହଜି ପଡ଼ିଥିବେ।
ଲାଇଟ୍ଟା ଜଲୁଥିବା।
କେନ୍ ଲାଇଟ୍? ଠିକ୍ ଅଛେ, ଚલો, ମୁଇଁ ବ୍ୟାକ୍ କ୍ୟାମେରାରେ ଫେର୍ କରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ପୂଜା ସରଲା, ଭୋଗ ଲଗା ସରଲା, ପୂଜା ପୂଜି ବି ସାରଲୁ। ଆଉ ଉପରେ ହେଇ ଏନ୍ତା ବହିର କ୍ୟାସେଟ୍, ସରି, ଟିଭିରେ ଲଗା ହେଇଥିଲା, ଶୁଣୁଥିଲୁ ସକାଲୁ। ଆଉ ଭଲ୍ ଲାଗଲା ସବୁ ଜିନିଷ, ପୁରା ଶାନ୍ତି ଲାଗ୍ସି ସକାଳୁ ସବୁ ଜିନିଷ ଏନ୍ତା କରବ ଜଲ୍ଦି, କେତେ ଜଲ୍ଦି କାମ ପଟିଗଲା। ଆର ଥର ଟିକେ ବେଶୀ ଆଇଟମ୍ କରାହେଇଥିଲା, ଲେଟ୍ ହେଇଥିଲା। ଆଜି 8:30ରୁ ଭୋଗ ଲଗା ସରିଗଲାନ। ଆଉ ଆଘ ତ ଜିତ୍ ମୋର୍ ପୁଅ ଯାଉଥିଲା ସ୍କୁଲ ବୋଲେ ଆହୁରି ଜଲ୍ଦି ହଉଥିଲା ଭୋଗ ଲଗା। ଆଉ ଏଥର ଟିକେ ପଛେ ଲେଟ୍ ହେଇଯାଉଛେ। ଛୁଆମାନେ ଆଜି ମିତ୍ ଅଛି, ଆଜି ବର୍ଷା ଲାଗି ବୋଧେ ଛୁଟି ଦଉଛନ୍। ପୁନ୍ ପୁନ୍ ଘର ବି ଛୁଟି ହେବା କି କାଣା ଯେ କିଆନ ଲାଗୁଛେ ଏନ୍ତା। କି ହେଲାନ? ଛୁଟି ହେଇଗଲା। ଏଇ ବର୍ଷା ଲାଗି ବୋଧେ ଛୁଟି, ଏନ୍ତା ଝୁପୁର ଝୁପୁର ବର୍ଷା ଲାଗି ରହୁଛେ, କେତେବେଳେ ରଜ ଝିପି, ଏତ୍କି ବର୍ଷା ଯେ ନି କହୁନ। କେତନି କେତେ ଫଟୋ ସୁଟ୍ ଚାଲିଥିଲା। ଠିକ୍ ଅଛେ, ମୁଇଁ ଉପରେ ଗଲେ ଆଉ କାଣା କାଣା ରନ୍ଧା ହେଇଛେ କହେବି। ଆଉ କାଣା କାଣା ରନ୍ଧା ହେଇଛେ ମାନେ, ଆଜି ହେଇଛେ ଭାତ ହେଇଛେ, ଡାଲି ହେଇଛେ, ମୁଗ, କାଣା ଡାଲି କଲୁ ରେ? ଆଜି ମୁଗ ଡାଲି ନାଇଁ ରାନ୍ଧିଛୁ? ସବୁ ଗୁରୁବାର ମୁଗ ଦାଲ ଭଲ୍ ଲାଗ୍ସି ଆଜ୍ଞା କହ।
ରାହାଡ଼ି ରାନ୍ଧି ଦେଇଛେ, ଚଲବା। ଭାତ, ଡାଲି, ବନ୍ଧାକୋବି, ବାଇଗଣ, ଆଳୁ, ମଟର ଦେଇକିନା ତରକାରୀ, ମେଥି ଶାଗ, ବାଇଗଣ ପାତଲଘଣ୍ଟା ଦେଇକିନା ମେଥି ଶାଗ, ମୂଳା ଶାଗ, ବାଦାମ ବଟା ଆରଥର ବି ଦିଆ ହେଇଥିଲା ମୂଳା ଶାଗ। ଆଉ ସେମିକେ ସେମି ରହେ ସନ୍ତଲାଟା ଦେଖେଇ ନାଇଁ ହେଲା ନା, ସୁଟିଂ ନାଇଁ କରି ହେଲା। ହଁ, ହେଟା ଆଉ ଦିନେ ହେବା ବୋଲେ ମୁଇଁ ସୁଟିଂ କରବି। ସେମି ଆଳୁ ସନ୍ତଲା କରାହେଇଛେ କ୍ଷୀର ଦେଇକିନା। ଆଉ କାଣା କରାହେଇଛେ ରେ? ସିମେଇ କରାହେଇଛେ, ମସଲା ପୁରୀ ହେଇଛେ, ଆଉ ବଗରା ପିଠା ଛନା ହେଇଛେ ଆଜି। ମାଲପୁଆ କହୁଥିଲି ଯେ କେତେ ସେ ମିଠା, ସବକୁ ସୁଗର ଅଛେ, କେତେ ସେ ଚିନି ଶିରାରେ ପକାବ, ସବୁ ରାତିରୁ ବତୁରେଇଥିଲେ। ମଇଦା ବି ନାଇଁ ଅନେଇନ ମୁଇଁ, ମଇଦା ଅନେଇଥିଲେ ରାତିରୁ କରି ହେଇଥିତା। କେବେ କରବି ବୋଲେ ହେଟା ମୁଇଁ ସେୟାର କରବି ଆପଣଙ୍କ ସାଙ୍ଗେ। ବଗରା ପିଠା କରାହେଇଛେ। ଠିକ୍ ଅଛେ, ମତେ ଖାଲି ହାଇ ଆସୁଛି। ପାଣି ଟିକେ ଦବୁ ତ ପିମା। ଆଉ ଏନ୍ତା ସବୁ ଚାଲିଛେ। ଏନ୍ତା ଆଉ କାଣା ରନ୍ଧା ହେଇଛେ ଯେ ସୋର୍ ନାଇଁ ପଡ଼ବା, ଏତ୍କି ତ ସୋର୍ ପଡ଼ଲା ମତେ। ତ କେତେ ବୋଲେ ଟିକେ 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 କରିକିରି କେତେଟେ ଜିନିଷ୍ ହେଇଯାଏସି। ଦୁଇ ପ୍ରକାର ଶାଗ ହେଲା, ଶାଗ ତରକାରୀ ହେଲା, ସନ୍ତୁଳା ଏନ୍ତା କରି। ସିମେଇ, ହଁ, ସିମେଇ କରାହେଇଛେ। ସେ ପହଲା ପାଲି କ୍ଷୀରି କରାହେଇଥିଲା ବୋଲେ ଏଥର ସିମେଇ। ଆଉ ପ୍ରଥମାଷ୍ଟମୀ ବେଲକେ ବି କରାହେଇଥିଲା, ହେଥିର୍ ଲାଗି କେତେ କେନ୍ତା ବୋଲେ ସୁଜି କ୍ଷୀରି କରାହେଇଥିଲା ବୋଲେ ମୁଇଁ କହିଲି ଆଜି ସିମେଇ କରିଦିଅ। ଆର ପାଲି ମୋର୍ ପୁଅ ଆସିଥିବା ନ ବୋଲେ ଫେର୍ କ୍ଷୀରି କର୍ମା କହିଛେ, ଚାଉଳ କ୍ଷୀରି ଫେର୍ କଲେ ହେବା। ଲାଷ୍ଟ ପାଲି ଫେର୍ ଦେଖମା, ଆର ଥର କାଣା କର୍ମି ଯେ କିଆନି ଦେଖୁଛେଁ। ଆଉ ତାଙ୍କର୍ ବାର୍ଥଡେ ବି ଆସୁଛେ, କାଣା କାଲି ହିଁ ଆଏ, କାଲି ପଡ଼ବା ନା ତାଙ୍କର୍ ବାର୍ଥଡେ? ହଁ, କାଲି ତାଙ୍କର୍ ବାର୍ଥଡେ ପଡ଼ବା। ଆଉ ଏଇ ଭିଡ଼ିଓ କେତେ କେବେ ଯିବା ଯେ ମୁଇଁ ହେଟା ବି ମୁଇଁ ନାଇଁ ଜାନି। ଦେଖୁଛେଁ ଏଡ଼ିଟିଂ କେନ୍ତା କାଣା ହେବା, କେତେ କଥା ହେଇଦେଲି ନ। ସେ ଦୁଇ ଜଣ ହେନା ବସିକିରି ମୁଇଁ କଥା ହଉଛେଁ ଯେ ମୋର୍ ନାତି କାଣା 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 କଥା ହଉଛନ୍ ପଚାର, ଚୁପ୍ରା ହଉଛନ୍। ମୋର୍ ନାତି ଗୁରୁବାର ଦିନ ହେଲେ ଚୁପ୍ରା ହେତେ କେଁ କହ ତ? ନାଇଁ, ଆଜି ହଉଛନ୍। ଠିକ୍ ଅଛେ, ମୁଇଁ ପଛେକା ଫେର୍ କଥା ହଉଛେଁ ମୁଇଁ ଆପଣଙ୍କ।
ଆଜି ବର୍ଷା କିଛି ଭଲ ନାହିଁ। କେତେ ବର୍ଷା ହଉଛେ, ଦିଶବାର ନାହିଁ। କ୍ୟାମେରା ଅଛି।
ବସିଛୁ ଆଉ ସେ ଭିଡ଼ିଓ ବନଉଛୁ। ମହାପ୍ରଭୁ ବସିଛନ୍।
କେତେ ବର୍ଷା ଦେଖିଲେ, ଆଉ କାଁ କର୍ମା, ଏନ୍ତା ବର୍ଷା ଥି ମୋର୍ ହାତ ବି ବାଜିଗଲା ଟିକେ ଲୁହାଥି। ଚଲବା, ଠିକ୍ ଅଛେ, ଚଲୁନ୍ ଉପର ଯିମା। ସେ ପୁରା ଭିଡ଼ିଓ ବନାବା, ଉନ୍ନା ଦେଖି ରେଡ଼ି ହେଇଗଲାନ। କିଛି କହିବୁ କି?
ଜୟ ମା ଲକ୍ଷ୍ମୀ।
ସାଥୀକେ ବି ସେ ଦେଖିଲେ ଦେଖ। ଠିକ୍ ଅଛି, ଚାଲୁନ୍ ଯିମା। କାଣା ହେଇଛେ ଏଟା? ଏ ବାବୁ, ଆମର ବେଟା ରଖଲାନ। ଚାଲୁନ୍ ଯିମା।
ଆଉ ଯେନ୍ତା ରନ୍ଧା ହେଇଥିଲା ଦେଖୁନ୍, ଶିମ୍ବ ଏଇଟା ସନ୍ତୁଳା, ଏଇଟା ଖଟା ଭେଣ୍ଡି ଖଟା ବେସର, ଏଇଟା ହେଲା ସିମେଇ, ଆଉ ଇଥର କର୍ମା କ୍ଷୀରି। ଆଉ ଏଇଟା ମୂଳା ଶାଗ ହେଇଥିଲା, ଆଉ ଏଇଟା ମେଥି ଶାଗ ହେଇଥିଲା, ଡାଲି ହେଇଥିଲା, ଆଉ ଏଇଟା ହେଲା ବଗରା ପିଠା ହେଇଥିଲା, ଆଉ ମସଲା ପୁରୀ ବି ହେଇଥିଲା। ବଗରା ପିଠା ଛଣା ହଉଥିଲା। ଏତ୍କିଟା ଆଇଟମ୍ ହେଇଥିଲା। ଠିକ୍ ଅଛି, ଆଜି ବ୍ଲଗ୍ ଏନେ ରଖୁଛେଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେଁ।